ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଗୋଟେ ନ୍ୟୁ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ସକାଳୁ ସକାଳୁ ଉଠି ପଡ଼ି ଭାବୁଥିବେ, ଭାଇ ଆଜି କାହିଁକି ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିସାରିଛି ସକାଳେ ସକାଳେ? କେବେ ବି ତ ସକାଳେ ବ୍ଲଗ୍ କରନ୍ତିନି, ଆଜି କାହିଁକି ସକାଳେ ବ୍ଲଗ୍ କରିଛି? ଭାଇ, ଆଜି ଷ୍ଟୋରିଟା ଏମିତି ଯେ ଆଜି ଡେଲି ରୁଟିନରେ ଯାହା ଯାହା ଘଟୁଛି ମୋ ଲାଇଫରେ, ତ ଡେଲି ମୁଁ କିପରି ମୋ ଦିନଟାକୁ କଟଉଛି, ତ ସେଇଟା ମୁଁ ଆଜି ଏଇ ବ୍ଲଗ୍ରେ ଦେଖେଇବି। ତ ଏବେ ମୁଁ ବର୍ତ୍ତମାନ ରୁମ୍ରେ ଅଛି। ଦେଖିପାରୁଥିବେ, ପଛରେ ମଶୁରି ଫସୁରି ଟଣା ଯାଇଛି, କାହିଁକିନା ଶୋଇଥିଲି, ଉଠିଲି। ତ ଏବେ ଫ୍ରେଶ୍ ଫ୍ରେଶ୍ ହେଇ ଡ୍ରେସ୍ ଫ୍ରେସ୍ ପିନ୍ଧି ପକେଇଛି। ବର୍ତ୍ତମାନ ବହୁତ ଜୋରସେ ମାନେ ଘରେ, ମାନେ ତୁମେ ଘରେ ଯେ ପଖାଳ ଆଉ ବଡ଼ି ଚୁରା ଯେତିକି ଟେଷ୍ଟି, ତ ହୋଟେଲରେ ସେତିକି ଟେଷ୍ଟି ନୁହେଁ। ତ ବର୍ତ୍ତମାନ ଭୋକ କଲାନି ବହୁତ ଜୋରସେ, ତ ଏବେ ଖାଇଦେବା। ତ ଚାଲ। ତ ମୁଁ ମୋ ପୁରୁଣା ରୁମ୍ରେ ରୁହେ। ମୁଁ ପୁରୁଣା ରୁମ୍ରେ ରୁହେ। ମୋର ନୂଆ ଘରଟା ହେଉଛି, ନୂଆ ଘରକୁ ଦେଖେଇବି, ଚାଲନ୍ତୁ। ଆଉ ଚାବି ଛାଡ଼ି ଦେଉଛି ମୁଁ, କ'ଣ କହିବି? ତ ଭାଇ, ହେଉଛି ନୂଆ ରୁମ୍। ତ ନୂଆ ରୁମ୍ଟା ଏଇ ସାଇଡ଼୍ରେ ଅଛି। ମା କହିଲେ ଖାଇବା ସବୁ ବାଢ଼ିକି ରଖିଦେଇଛନ୍ତି, କ'ଣ କିସ ଦେଇ ଖାଇବା। ଖାଇବାଟା ହେଉଛି ଘୁଗୁନି, ମୁଢ଼ି, ଆଉ ନାହିଁ କିଛି, ଗରିବ ଲୋକ। ବସିଯିବା। ଯିବା ପରେ ଖାଇବା। ଭାଇ, ଦେଖିପାରୁଥିବେ, ମୁଁ ଖାଇବାକୁ ବସିଗଲି। ହାତ ଫାତ ଧୋଇଦେବା। ଏ ମୁଢ଼ିଟା ଢାଳିଲି। ତ ଏବେ ଖାଇଲବା, ଖାଇସାରିବା ପରେ ଦେଖାଇବା ବ୍ଲଗ୍ଟା କିପରି ହେଉଛି। ଗାଇଜ, ଏବେ ମୋର ଖିଆ ସରିଲା। ତ ଖିଆ ସରିବା ସମୟରେ କାକା ଫୋନ୍ ମାରିଲେ ଯେ ଟିକେ ନୂଆ ଗାଁ ଯିବା ପାଇଁ, କାହିଁକି ନା ସେ କାକା ଦେବେ କ'ଣ। ତ ଏବେ ମୁଁ ବାହାରି ପଡ଼ିଲି ଗାଡ଼ି ନେଇ। ଘରେ ରହିଲେ ମାନେ ସଦାବେଳେ ଏଇଆ କହିବେ, ସେଟା ଆଣ, ସେଟା ଆଣ। ତ ଏଥିପାଇଁ ମାଇଣ୍ଡଟା ଟେନସନ୍ ହେଇଯାଏ। କିସ କରିବା, କାକା କହିଛନ୍ତି ଯେତେବେଳେ ଟିକେ ଯାଇ ଯିବାକୁ ପଡ଼ିବ। ତ ଚାଲ, ଏଭଳି ରାସ୍ତାର ଜର୍ଣ୍ଣିଟା ରହୁଛି। ତ ଆଉ ଗୋଟେ ମେନ୍ କଥା ମୁଁ କହିବାକୁ ଭୁଲି ଯାଇଛି, ସେଟା ହେଉଛି ଗାଡ଼ିରେ ଷ୍ଟିକରିଂ କରାଯାଇଛି ମିଷ୍ଟର ଜେରି 99। ତ ଏଇଟା ମୋ ଗାଡ଼ିରେ ମୁଁ ଷ୍ଟିକରିଂ କରିଛି, ତ ଦେଖିପାରୁଥିବେ। ତ ଚାଲ, ଏବେ ଯିବା, ଯାଇକି ଦେଖେଇବା, ଚାଲ। ଭାଇ, ଏବେ କାକା କତିରୁ କାମ ସାରିକି ଏବେ ଘରକୁ ଯାଉଛି ପୁଣି ଥରେ। ଆଉ ଘରକୁ ଯିବା ଟାଇମ୍ରେ ବ୍ଲଗ୍ କରୁଛି। ତାପରେ ଏଠା କାମ ସରିଲା। ଏ କାମ ସରିବା ପରେ କାହ୍ନା ଫୋନ୍ କରିଛି ପୁଣି ତା ପାଇଁ ଯେ କାହ୍ନା ଫୋନ୍ ମାରିଲେ ଯେ ବାଘରିଆ ଗୋଟେ ପକେଇଛି, ସେଠି ଜିନିଷ ଷ୍ଟ୍ରକ୍ଚର୍ ପକେଇବେ। ତ ଏଠୁ ଗଲେ ପୁଣି ଥରେ ଘରେ ଜିନିଷଟା ଦେଇ ଯିବି। ଆଉ କାହ୍ନା ନୂଆ ଦୋକାନଟେ କରିଛି, ଶ୍ରୀ ଜଗନ୍ନାଥ ଫ୍ଲାୱାର ହାଉସ୍। ତ ମାନେ ଡେକୋରେସନ୍ କାମ ହେରିକା ହେଉଛି, ସେଥିପାଇଁ ବାଘରର କିସ କଲ୍ ଆଇଛି, ଏକା ଯିବେନି, ମୋତେ ଯାଇ ଯିବାକୁ ପଡ଼ିବ। ତ ସେଥିପାଇଁ ଏଇଟା ଜିନିଷଟା ବଢ଼େଇକି ଖାଲି ଯିବାକୁ ପଡ଼ିବ। ଆଉ ରାସ୍ତା ପୁରା ଖରାପ।
ରାସ୍ତା ପୁରା ଖରାପ। ତ ଏପରି ଗୋଟେ ଦିନରେ, ମାନେ ଗୋଟେ ଦିନଟା କାଟିବା ପାଇଁ ବହୁତ କଷ୍ଟ। ଖାଲି ଏଠି କାମ, ସେଠି କାମ, ଖାଲି ଗାଡ଼ିରେ ଘୁରୁଛି, ଏଗୁଡ଼ା ସବୁ ନେଇ ଘରେ ଜିନିଷପତ୍ର ଦେଇଦେବ, ତାପରେ ଏ କାମ, ତାପରେ ମୋ ନିଜସ୍ୱ କାମ। ତ କଲେଜ ଆଜି ଯାଇନି। କଲେଜ ଏବେ ଯିବା, ଗୋଟେ ବ୍ଲଗ୍ କରିବା, ଚାଲ।
କରୁଛୁ କିସ? ତ ଗାଇଜ, ମୋ ଭଉଣୀକୁ ଦେଖିପାରୁଥିବେ ଏଇଠି ରାସ୍ତାରେ। କିସ କରୁଛୁ, କିସ କରୁଛୁ କହ? କିସ ହଉଛି? ହଁ, କିସ ହଉଛି? ଟୁ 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 କରିଦେ ଟୁ ଟୁ। ସେ ଯିବନି ଏଇଠି ଖେଳିବ। ବହୁତ ବଦମାସ। Two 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 two. ଆଇରେ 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 ଆଇରେ, ଯା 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 ଯା। ଉଫ୍, କାମ ମତେ ଟେନସନ୍ ଲାଗିଲାଣି ମତେ। ଶୀତ ଦିନ ତୁଦି ପଳେଇଛି ତ। ହଁ।
ହେଲାନି, କାହିଁକି ନା ଏଇ ଦେଖିପାରୁଥିବେ ମହାନ ବ୍ୟକ୍ତି କାହ୍ନା, ତାର କାମରେ ଯାଇଥିଲି ଦ୍ୱିପହର ଟାଇମ୍ରେ, ବ୍ଲଗ୍ କରିହେଲାନି। ଏବେ ପୁଣି ଥରେ ଷ୍ଟାର୍ଟ କରୁଛି। ତ ଏବେ ଆମେ ଆସିକି ବଣ ବୁଦାରେ ଠିଆ ହେଇଛେ, କାହିଁକି ଦେଖିପାରୁଥିବେ, କାହିଁକି ନା କାମିନୀ ସନ୍ଧାନରେ ଆସିଛେ କାମିନୀ ଡାଳ ନେବା ପାଇଁ। ଆମ ଘର କାମିନୀ ଗଛ ଗୋଟେ କଟିଆ କି ହେଇଥିଲା, ସେଟା କାଟିକି ପୁରା ମୁଣ୍ଡିଆ କରିକି ଆଇଛି। ତ ଏବେ ନୁକର ଫେର ଚୁରି କରତେ ଆଇଛି। ଦେଖନ୍ତୁ ଗାଇଚ୍, ଟୁଙ୍ଗୁରୁ ଭଳ। ତ ଗାଇଚ ଦେଖିକି ଜାଣିପାରୁନାହାନ୍ତି ଯେ କେଇଠି ଅଛି କାମିନୀ ଡାଳ। କାମିନୀ ଡାଳ ନୁଚିଛି, ଜାଣନ୍ତୁ, କାମିନୀ ଡାଳ ନୁଚିଛି।
କେଇଠି ତୋର ଗଛ?
ତ ଗାଇଚ୍, ଏବେ କାମିନୀ ଡାଳ ପାଉନାହିଁ, ବହୁତ ମୁଣ୍ଡର ଚଟକା ଫସି ପଡ଼ିଛି। ଏବେ ଆମର ଘର ଚୋରି ହବ ମୋତେ ଲାଗୁଛି। ସେଥିପାଇଁ ଲାଇନ୍ ତାର ପକେଇକି କିଛି ଆପଣମାନେ ପ୍ଲାନ୍ଟା ଦଉନ୍, ମାନେ କମେଣ୍ଟ ଜଣେଇବେ କ'ଣ କଲେ କାମିନୀ ଗଛଟା ସେଫ୍ଟି ରହିବ, କାହିଁକିନା ଏ ଚୋର ପୁର ବିଶ୍ୱାସ ନାହିଁ, ରାତି 5ଟା କେତେବେଳେ କାଟି ନେଇ ପଳେଇବ ସବୁ। ଅବିନାଶ ଯାହା ନେଇ କମେଣ୍ଟ କରିବ। ଏବେ କିଏ ଏଇଠି? ତୁ ଯା ଆସିଲୁ ବସିକି, କେଇଠି ଜାଣୁନି। ରାଧା ଦିଅର କର।
ଏଇଠି ତୋର କାମ ଅଛି।
ସେ ଚଲ ପାଳ ଭାଇ, ସେଇଟା ମାପିବା ବରଂ ଲାଭ ଅଛି। କିଏ ଆଉ ହବ କିତା କହୁଛ ଗୋ? ସେଇ ସେତିକକୁ ଯଦି କହିବ ଅଛି। କେଇଠି? ଗଡ଼ିଆ ତଳ ଶୋଇଛି ଜୁମାରେ। ନା, ଏଇଟା ନୁହେଁ।
ଦାଦୁ, କେଇଠି ଜାଗାଟା କଦମେ ମୁଁ ଖୋଜିନେବି।
ପଣସ ଗଛ ଆର କେଇଠି ଖୋଜିବ ବେ? ଏଇଟା ହଉଛି ତାଳ ଗଛ। ଏ ପାଳ ଭାଇ ଦୋକାନକୁ ଆସ। ଇଏ ଖାଣ୍ଡିଆ କିଛି ଜାଣିନି, ଖାଲି ଚାଲି ଯାଉଛି। ତ ଗାଇଚେ ଖାଲି ଫକଡ଼ର ଆଣିଲେ ମତେ ଏଇଠି ବଣକୁ, ଭାବିଥିଲା ଆଉ କିଛି, କିନ୍ତୁ ହେଲା ଆଉ କିଛି। ତେବେ ମୁଁ ପଳଉଛି, ସେମାନେ ଅଛନ୍ତି ଖୋଜୁଛନ୍ତି। ପାଳ ଭାଇ ଦୋକାନକୁ ଯିବା ଚାଲ। ଆଜି ଡେଟା ପୁରା ଏଇଭଳି ଥିଲା, କାହିଁକି ନା ଆଜି ଡେଟା ସେମିତି ଖାସ୍ ନଥିଲା, ତ ଏମିତି ଥିଲା। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହବ।